କିଏ ହେଲା ବେ? ହାଁ?
ଛିଟିଗଲା ତେଲ।
ଦେଖିକିରି ପକଉନ, ଦେଖି କେଡି ଆଖିରେ। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ଖାଇବ?
ବରା, ତରକାରୀ, ପନିର।
ଗୋଟେ ଚିକେନ୍ ଆଣିବି ଆଜି।
ଖାଇବ?
ଇଏ ଗୋଟେ ଛୁଆ ଶଳା ଚିକେନ୍ ଖାଇବା ନାହିଁ ବୋଲି କାହାକୁ ଖାଇତେ ଦେବା ନାହିଁ। ମୋ ବାପା ମାଆକୁ ସେ ଭେଜିଟେରିଆନ୍ କରିସାରିଲାଣି। ମୁଁ ଆସିଲା ବେଳକୁ, ନହେଲେ ମୁଁ ଆସିଲେ କେବେ ବି ଶନିବାର ରବିବାର ମାନେ 2 ଦିନ ଯାକ ଆଇଁଷ ଖାଏ। ଏ ଆସିଲା ବେଳକୁ ଘରେ ଆଇଁଷ ନାହିଁ। ମୋର ମା ଖୁଦ୍ କହୁଛି, ଯା ନେଇକି ଆସିବୁ ଯା ପନିର। ତାଙ୍କର ଦୁଇ ଶାଶୁଙ୍କ ପାଇଁ ପନିର ଆଣିଦେବି। ବାପା ଯଦି ଆଇଁଷ ଖାଇବେ ଖାଇବେ, ନହେଲେ ନାହିଁ। ମୁଁ ମୋର ଟିକେ ଆଇଁଷ ନେଇ ଆଣିବି, ନହେଲେ ଆଉ ହେବ ନାହିଁ ଭାଇ, ଏ ଘର ଛାଟ ପଡ଼ିଆ।
ନିଜେ ରାନ୍ଧିବ।
ହଁ, ନା, ପନିରଟା ଆଉ କିଏ ରାନ୍ଧିଦେଲା, ମୋତେ ହିଁ ରାନ୍ଧତେ କହିବ। ତ ବର୍ତ୍ତମାନ ମୁଁ ଯାଉଛି ଛକ।
ଜଲ୍ଦି ଆସିବ, ଜଲ୍ଦି ଆସିବ।
ଜଲ୍ଦି ଆସିକରି କି କରିବି?
ଖାଇବା ଆଉ।
ଆଉ ଘୁଗୁନି ଟିକେ ନେଇ ଆଣିବି, କ'ଣ ବରା ଫରା ଖାଇବେ, ପିଠା ଫିଠା କରିଛନ୍ତି, ଆଉ ପନିର ନେଇ ଆଣିବି। ଗରମ ବହୁତ ହେଉଛି ନା, ଦୋକାନ ଯାଇଥିଲି ଆଉ ସାର ପୁରା 8 10ଟା ଟେକିଦେଲା ବେଳକୁ ପୁରା ଗରମ ବାହାରିଗଲା, ଝାଳେଇଗଲି। ଯାଏ ବର୍ତ୍ତମାନ ଛକ। ଆଉ ପୋଖରୀରେ ପାଣି କେତେ ଦେଖନ୍ତୁ। ମୋର ମା ବାସନ ମାଜୁଛି ଦିନ ଦ୍ୱିପହରରେ। ସକାଳେ ଥରେ ମଜା ହେଇଥିଲା, ଏଇଟା ଆଉ ଥରେ ମାଜୁଛି। ଆଉ ଏଇ ଇଏକୁ ଦେଖ, ଟ୍ରାକ୍ଟରକୁ ଦେଖ, ମୋଡ଼ିଫାଇ ହେଇଛି କେମିତି, ଖାତରା ଲାଗୁଛି ନା? ସେଠି ଖାଲି ଗୋଟେ ପାୱାର ଟିଲର ସେଇ ଯେଉଁ ଥାଳି ସିଟ୍ ଗୋଟେ ପକେଇଦେଲେ ତାର ପଛରେ ଆରାମସେ ବସିକରି ଚଲେଇବ। ତା ସବୁ ପାର୍ଟ ଗୁଡ଼ା ଖୋଲି ଖୋଲା ଦିଆହେଇଛି। ବର୍ତ୍ତମାନ ମୁଁ ଜିନିଷ ସବୁ ନେଇ ଆଣିଲି, ହେଲେ ଗୋଟେ ଅଫସୋସ ରହିଗଲା, ଶଳା ମୋରି ଜିନିଷଟା ଆସିଲା ନାହିଁ। ସେ କରିବ, ପନିର ନେଇ ଆଣିଲି, ତରକାରୀ ନେଇ ଆଣିଲି, କିନ୍ତୁ ଚିକେନଟା ବର୍ତ୍ତମାନ ଆଣି ହେଲା ନାହିଁ କି ମାନେ ସେଠି କାଟୁ ନଥିଲା, ଆକ୍ଚୁଆଲି ଭିଡ଼ ନଥିଲା ନା। ଆଉ ଟିକେ ପରେ ଯେହେତୁ ଆମର ଛକରେ ଆଜି ହାଟଟା, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଷ୍ଟାର୍ଟ ହେଇଗଲେ ମୁଁ ଯାଇକି ନେଇ ଆଣିବି। ଆଉ ବର୍ତ୍ତମାନ ସେ ସକାଳୁ କାଟିକି ରଖିଥିଲା, କେତେବେଳେ କାଟିକି ରଖିଥିଲା, ସେଇଥିପାଇଁ ମୁଁ ଆଉ ସେଟାକୁ ଆଣିଲି ନାହିଁ। ଆଉ ଥରେ ଗୋଟେ ନଗଦ କାଟୁଥିବ ଯେଉଁଟା ଆଣିବ, ସେଇଟା ଯେଉଁ ମଜା। ଆଉ କି ତ କଥା, ପନିରଟା ନେଇ ଆଣିଛି। ପୂଜା, ପୂଜା, ପୂଜା କାଇଁ ବେ? ଏଠି ନାଇଁନି ବେ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଓଦା ଲାଗେ। ଏଇ ହେଉଛି ଆମ ଗରିବ ଘର, ଦେଖିପାରୁଥିବେ କେମିତି ସାମାନ ପଡ଼ିଛି। ଆକ୍ଚୁଆଲି ଏଇଟା ହେଉଛି ଆମ ଫାର୍ମ ଘର। ଆଉ ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଏଠି ଚାଷ କରୁଥିଲି, କୁକୁଡ଼ା ଚାଷ, ଠିକ୍ ଅଛି ନା? ଦେଶୀ କୁକୁଡ଼ା, ଅସିଲ, ଫାଇଟର, ଏସବୁ। ଫାଇଟର ବର୍ତ୍ତମାନ ଅଛନ୍ତି ଯେ ଏତେ ଇଏ ନାହିଁ, ମାନେ ସେ ବ୍ରିଡ଼ ଗୁଡ଼ା ସବୁ ମରିଗଲେ। ଆଉ ଅସିଲ କୁକୁଡ଼ା ଚାଷ ହେଉଥିଲା, ଦେଖିପାରୁଥିବେ। ତ ବର୍ତ୍ତମାନ ଫିଲହାଲ କୁକୁଡ଼ା ଚାଷ ବନ୍ଦ ଅଛି। ବନ୍ଦ ହେବାର ବି କାରଣ ଗୋଟେ ଅଛି। ଆଉ ଦେଖିପାରୁଥିବେ, ସେଇଠୁ ଆରମ୍ଭ କରି ଏଇଠି ପର୍ଯ୍ୟନ୍ତ, ସେପଟେ ଯେଉଁ ଗୋଟେ ରୁମ୍ଟା ଅଛି, ଆଉ ଯିବି ସେପଟକୁ। ତ ଏଇଠି ସବୁ ବଢ଼ିଲା ପରେ ଏଇଠି ହେଉଛି ମାସେ ପରେ କୁକୁଡ଼ାକୁ ଏଇଠି ଛାଡ଼ୁଥିଲି ଏଇ ଏତିକିରେ। ତାପରେ ମାସେ ପରେ 2 ମାସ, 2 ମାସ ପରେ ଟୋଟାଲ ହଲ୍ରେ ଛାଡ଼ି ଦେଉଥିଲି। ଟୋଟାଲ ସେଇଠୁ ଏଇଠୁ ସେତିକି ପର୍ଯ୍ୟନ୍ତ ରହିଯାଉଥିଲେ ଟୋଟାଲ, ମାନେ 2 ମାସ ପରେ। ଆଉ ଏଇଟା ସେତେବେଳେ ଏଇଠି କଭର କରିଥିଲି। ଏଇଠି ଏଇ ଜାଗାଟା ଟୋଟାଲ କଭର ହେଇଥିଲା। କଭର ହେଇକି ଏଇ ଜାଗାରେ ଏଇଠୁ ସେତିକିଟା, ଏଇଟା ନଥିଲା, ଏଇଠି ରଖିଥିଲି। ମାସେ ପରେ ଯେଉଁ କୁକୁଡ଼ାଟା ହେବେ, ଯେତିକି ବଡ଼ ହେଇଥିବ ସେଗୁଡ଼ା ରଖୁଥିଲି। ତାପରେ ଏଇଠି ଛାଡ଼ୁଥିଲି। ଆଉ ବେପାର ବି ଭଲ ଚାଲିଥିଲା ଲକଡାଉନ ସମୟରେ। ଭାଇ, ଖାଇବା ପାଇଁ ସମସ୍ତେ କୁକୁଡ଼ା, ଆଇଁଷ ଫାଇଁଷ। ଆମର ଗାଁରେ ତ ସବୁ ଆଶା ଛାଡ଼ି ଦେଇଥିଲେ ଆମେ ବଞ୍ଚିବୁ କି ନାହିଁ ବୋଲି। ତା ଆମର ବୁଧବାର ଦିନ ପୋଖରୀଟା ସବୁ ବସିଥିବେ ଗାଁ ଲୋକ, ହେଲା। ଆଉ ଇଏ ରବିବାର ଦିନ ଖାସି କାଟା ହବ ଆମର। ଆଉ ଅଲଗା ଦିନରେ ଆମର କୁକୁଡ଼ା ତ ଅଛି, ଆଉ ବଢ଼ିଆ ବିକ୍ରି ହେଉଥିଲା। ଆଉ ଏଇ ଯେଉଁ ଅନ୍ଧାରିଆ ଘରଟା ଦେଖିପାରୁଥିବେ, ଏଇଠି ଛୋଟ ଛୁଆ ଗୁଡ଼ାକୁ ଟିଣରେ ଏମିତି ଚାଦରା ରାଉଣ୍ଡ କରିକି ଲାଇଟ୍ ପକେଇକି, ତାଙ୍କୁ ଟେମ୍ପରେଚର ଦରକାର ନା, ଏଠି ତାର ସିଷ୍ଟମ୍ କରିଥିଲି, ସବୁ ଖୋଲି ଖୋଲା ଦେଇଛି। ଏଇଠି ଛୋଟ ଛୁଆ ମାସେ ପର୍ଯ୍ୟନ୍ତ ଏଇଠି ରହିବେ। ଭ୍ୟାକ୍ସିନେସନ୍, 2ଟା ଭ୍ୟାକ୍ସିନେସନ୍ ପରେ ତାଙ୍କୁ ଉଠେଇକି ଏଇଠି ଛାଡ଼ୁଥିଲି। ଆଉ ଏମିତି କିଛି ଥିଲା, ଭଲ ବେପାର ଚାଲିଥିଲା। କାରଣ ହେଉଛି ବାପା ସ୍କୁଲ, ଲକଡାଉନ୍ ଯେତେବେଳେ ଖୋଲିଗଲା ମୁଁ ମୋର କଲେଜ ପଳେଇଲି ନା, ବାପା ତାଙ୍କର ସ୍କୁଲ ପଳେଇଲେ, ମା ଏକୁଟିଆ ଘରେ। ଆଉ ସକାଳୁ ସଞ୍ଜ ତାଙ୍କୁ ଦାନା ଦେବା, ପାଣି ଦେବା, ସେ ଆଉ ପାରିଲାନି। ଠିକ୍ ଅଛି ନା? କାଁ କରିସ୍ ବଇ, ପାଣି ଉଠାଇସ୍। ଆଉ ସିଏ ତାକୁ ଟିକେ କଷ୍ଟ ହେଲା। ତାର ଦେହ ବି 2024ଟା ଆକ୍ଚୁଆଲି ସିଏ ଟୋଟାଲ ମାନେ ଡ୍ୟାମେଜ୍ ହେଇକି ରହିଗଲା।
ଏଟା ହେଲା, ସେଟା ହେଲା, ଗୋଟେ ପରେ ଗୋଟେ ତାର ହେଇପାରିଲା ହେଲା। 23ରୁ ଷ୍ଟାର୍ଟ ହେଇଗଲା ତାର ବେମାରଟା, ମାନେ ଏଟା ଜ୍ୱର ଆସିବ, ଇଏ ହେବ, ସିଏ ହେବ, ସିଏ ଆଉ କରିପାରିଲାନି, ଆଉ ବନ୍ଦ କରିଦିଆଗଲା। ଆଉ ଦେଖିବା, ପୁଣି ଆଉ ଥରେ ଷ୍ଟାର୍ଟ କରିବା ଭାବୁଛୁ। ତାପରେ ସେତେବେଳେ ମାଟି ଥିଲା ତଳଟା, ଖୋଳି ଦେଉଥିଲେ କୁକୁଡ଼ା, ତାକୁ ମେଟାଲିଂ କରାହେଇଛି। ପୁଣି ଆଉ ଥରେ ପ୍ଲାନିଂ ଅଛି ଆଉ ଥରେ ରଖିବୁ ବୋଲି। ତ ବର୍ତ୍ତମାନ ମୁଁ ଟିକେ ଗଡ଼ି ପଡ଼ିଥିଲି, ଉଠୁ ଉଠୁ ଏକପାଳି ବର୍ଷା ବି ହେଇଯାଇଛି। ଆଉ ପନିରକୁ ସେମିତି ଟଙ୍କା ରଖା ହେଇଛି, ମୁଁ ଦେଖିଲି ରୋଷେଇ ଫୋଷେଇ କିଛି ହେଇନି। ଆଉ ଏବେ କାଜୁ ଫାଜୁ ଅଛି ନା ନାହିଁ?
ଅଛି। ଆଚ୍ଛା କହିଲ, ସେଦିନ ମୁଁ ରାନ୍ଧିଥିଲି ପନିରଟା ଭଲ ଲାଗୁଥିଲା ନା ତା ପୂର୍ବରୁ ଯୋଉ ସେମାନେ ପନିରଟା ରାନ୍ଧିଥିଲେ ଭଲ ଲାଗୁଛି କହିଲ?
ହଁ। ଆରେ ସେମିତି କିଛି ନାହିଁ, ମତେ ତ ସମାନ ଲାଗିଲା।
ନା ନା ନାଇଁ, ତମେ କୁହ, ମାନେ ତମେ ଭୁଲିଯାଅ ସେ ତୁମ ପୁଅ, ଭୁଲିଯାଅ ମୁଁ ତୁମ ବୋହୂ, ତମର କୋଉଟା ପସନ୍ଦ କୁହ? ମାନେ ଖାଦ୍ୟଟାକୁ ଦେଖ, ମାନେ ସେମାନେ ରାନ୍ଧିଥିଲେଟା ଭଲ ଲାଗିଲା ନା ମୁଁ ରାନ୍ଧିଥିଲେଟା ଭଲ ଲାଗିଲା?
ମତେ କୋଉଟା ପସନ୍ଦ ମୁଁ କାହାଟା କହିବି? ହଁ। ମତେ ତ ସମାନ ଲାଗିଲା।
ନାଇଁ ନାଇଁ, ଜଣଙ୍କର ଯାହା ହେଲେ ଗୋଟେ କୁହ, କାହାଟା ଭଲ ଲାଗିଲା?
ତାଙ୍କ ମୁଁ ହିଁ ଭଲ କରିଥିଲି ବେ।
ଜଣଙ୍କର ଗୋଟେ।
ନା ନା, କୁହ କୁହ।
ହଁ, ସେ
ଇଏ ରାନ୍ଧିଛି ମତେ କି ମତେ ଫୋନ କରି ପଚାରୁଛି, ସେଦିନ ପନିର ରାନ୍ଧିଥିଲ କେମିତି କେମିତି ମସଲା।
ହେଲେ ଆଉ ଇଏ ବାବୁ ବସେଇ, ବାବୁ ଯୋଉ ରାନ୍ଧିଥିଲା ତାର ଟିକେ ଦହିଟା ପଡିଥିଲା ବୋଲି ଟିକେ ଫ୍ଲେଭରଟା ଭଲ ଲାଗୁଥିଲା।
ନା ନା, ତମର କୋଉଟା ଭଲ ଲାଗିଲାନି?
ନାଇଁ।
ତୁମ ବାବୁକୁ କୁହ ରାନ୍ଧିବ, ମୁଁ ରାନ୍ଧିବିନି ଆଉ। ସବୁଦିନ କିଏ କାହା ପାଖରେ ଅଛି?
ମା ସତ କଥା କହିଦେଲା। ଆରେ ସେଦିନ ମତେ ଫୋନ କରି ପଚାରୁଛି, ଆଉ କି କି ତୁମେ ମସଲାରେ ପକେଇଥିଲ ମତେ ଟିକେ କୁହ ନା। ମୁଁ କହିଦେଲି ଗୋଟେ ଜିନିଷ ମୁଁ କହିନାହିଁ ହେଲା। ସିଏ କହୁଛି ଏଇଲା ଦେଖ ତୁମଠୁ ଭଲ। ମୁଁ କହିଲି ଆଉ ଗୋଟେ ଜିନିଷ ମୁଁ କହିନାହିଁ।
ଆଉ ମୁଁ ଭାବୁଛି ତମେ ପାଣି କଥା କହୁଛ, ଯୋଉ କଣ କଣ ପଚାରିଲି ଆଉ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ପାଣି ଦେଇନ।
ନାଇଁ, ସେଦିନର ତ ସମାନ ଲାଗୁଥିଲା। ଆରେ ଯାହାଟା ହେଲା ଟିକେ କହିଦେଲେ ସରିଲା।
ସେ ଯଦି ଆମ ପୁଅ ବୋଲି ତମେ କହିଦେଲ, ମୁଁ ଜାଣିଛି।
ନାଇଁ, ପୁଅ ବୋଲି ନାହିଁ।
ନା ନା,
ଭଲ ହିଁ ଲାଗୁଥିଲା ଏଟା ବି ଯେ ଟିକେ ଝୋଳ କମି ଯାଇଥିଲା। ଦେଖିଲ, କହିଦେଲି ବୋଲି ରାଗିଲ ନା?
ମୁଁ ତ ରାନ୍ଧିବିନି ଆଉ, ଭଲ ହେଲା ଆଉ।
ନାଇଁ, ରାନ୍ଧିକି ଯିବ କାହିଁ? ନାଇଁ, ରାନ୍ଧିକି ମନେ ନାଇଁ ଛୁଇଁବି, ବସିଥିବି ଏମିତି, ଦେଲେ ଖାଇବି ନହେଲେ ନାଇଁ ଯା।
ମୁଁ ଭିଡ଼ିଓଟେ ବସେଇ ଚେୟାର ଆଣିକି।
ବୁଝ ଆଉ।
ମୁଁ ମୋର ଗାଡି ଷ୍ଟାର୍ଟ କରି ପଳେଇବି।
ମୁଁ ପନିରକୁ କଞ୍ଚା ସିଝେଇ ଖାଇଦେବି ହେଲା।
କଞ୍ଚା ପୁଣି ସିଝେଇକିରି, କଞ୍ଚା ପୁଣି ସିଝେଇବ କେମିତି?
ନାଇଁ, ମୁଇଁ ପଚାରିଲି କି ଅଛି, ସେ ଦହି ଟିକେ ପଡ଼ିଥିଲେ ଝୋଳଟା କିନ୍ତୁ ଭଲ ହେଇଥିଲା ସେ ପନିର ତରକାରୀ, ପନିର ତରକାରୀ।
ଯୋଉ Thank you, ଭଲ ହେଇଥିଲା ହେଲା।
ପନିର ତରକାରୀ। ହୁଁ।
ସାନ୍ତ୍ୱନା ପାଇଁ କୁହାଗଲା।
ନାଇଁ, ସେମିତି ନାଇଁ, ଭଲ ଲାଗିଲେ ଚାଟି ମାଟି ଖାଇସାରିନୁ।
ସେଇ ତ ସବୁ ସରିଲା, ଏତିକି ଟିକେ ବି ନାହିଁ, ତମ ତାରି ବଳିଲା ସକାଳକୁ ବଳିଥିଲା।
ସେ ବି ରହିଲା ଝୁଳ ବି ନାହିଁ। ହଁ, ତୋର ଯୋଉ ଝୋଳ ବେଶ ଟିକେ ହେଲା ବୋଲି ଝୋଳଟା ବଳିଲା।
ଆରେ ଏତିକି ପୁରା ଦେଖିଲ।
ମୁଁ କହିଦେଲି ବୋଲି ବହୁତ ଖୁସି ହେଇଯାଉଛୁ ନା?
ଇଏ ହେଲେ ତମେ ବାହାରେ ରହୁଛ ନା, ଦେ ଛୁଆଟା ବାହାରେ ରହୁଛି, ଟିକେ କହିଦିଅ ଖୁସି ହେଇଯାଅ, ନହେଲେ ଆମର ସେ ଜାଣିଛି।
ଖୁସି ହେଇଯାଉଛୁ କି?
ତ ବର୍ତ୍ତମାନ ମୁଁ ଯିବି ଚିକେନ ପାଇଁ, ଟାଇମ୍ ହେଇଗଲାଣି। ବର୍ତ୍ତମାନ ବୋଧେ କାଟୁଥିବ, ସେତେବେଳେ ତ ଗଲି କାଟୁନଥିଲା, କାଟୁଥିଲା ଯେ କାଟିକି ରଖିଦେଇଥିଲା ନା। ବର୍ତ୍ତମାନ ନଗଦ ମାଂସଟା।
ପନିର ଖାଇଲେ ହବନି?
ହଁ,
ପନିର ଖାଇଲେ ହବନି? ମୁଁ ରାନ୍ଧିଦେବି ଟେଷ୍ଟି।
ମୁଁ ଚିକେନ ଟିକେ ଖାଇଦେବି। ହଉ, ତୁମେ ରାନ୍ଧ, ପନିରଟା ରାନ୍ଧ, ମୁଁ ଚିକେନ ଟିକେ ଖାଇଦେବି, ପଳେଇବା।
ତମେ ରାନ୍ଧିବ ପରା।
ନାଇଁ ତୁମେ
ଦିଅ, ଇଏ ବାଗେଇ ଦେଲେ ସିଏ ରାନ୍ଧିବ। ଇଏ ନିଆଁଟା ଜଳେଇ ଦିଏ, ଇଏ ପୋଡ଼ିଦେବି କାଜୁ ଦୁଇଟା। କାଜୁ ବାହାରିବା, କାଜୁ ଡାଲି ବାହାରିବା କାଜୁ।
ମୋର କାଜୁ ବିକିଲା ବେଳେ ମୋର ମା ମାରି ଦେଇକିରି କାଜୁ କି 3-4 କିଲୋ ରଖିଦେଇଛି। ସେଇଗୁଡ଼ା ଯେତେବେଳେ ମନ କରେ ଦୁଇ ଶାଶୁ ବୋହୂ ପୋଡ଼ିକିରି ଖାଉଛନ୍। ଆଉ ମୁଁ ଚିକେନ ନେଇତେ ଆସିଥିଲି ନା, ସେଠି ଦେଖନ୍ତୁ ଚିକେନ କଟା ହଉଛି, ଏଠି ଚିକେନ କଷା ହଉଛି।
ଆଉ ଏଠି ଦୁର୍ଜ ବସିଛି।
ତୁ ଏଠି ବସିକି କରୁଛୁ?
ମୋର ଗାଡି ଚାଲିଛି, ମୋର ବସିଛି ମୁଁ ଏଠି।
ତୋର ଗାଡି ଚାଲିଛି, ଇଏ ତାଙ୍କର କଷୁଛନ୍ତି। ମାନେ ଆପଣ ଆସି ଏଇ ମୁଢି ବି ଅଛି, ମାନେ ଟୋଟାଲ ସିଷ୍ଟମ ଅଛି ଏଠି। ଆଉ ରେଡି ରେଡି।
ମାଲିକ ଇଆଡେ।
ସେପଟେ ମାଛ, ଚିକେନ, ଆଉ କି ହେଲା?
କଟିଂ ବାଲା ପରା ମୁଇଁ।
ଚାଲ କାଟ, ମତେ ଦିଅ ଜଲ୍ଦି।
ଏଟା ମାଲିକ।
ଏ ମାଲିକ, ମାଲିକ
ମାଲିକ ବର୍ତ୍ତମାନ ମାଲିକ ବସିଛନ୍ତି।
ସଣ୍ଡେର ପୁରା ମଜା ଉଠଉଛ ନାଇଁ ମାନେ ଆକ୍ଚୁଆଲି। ଚାଲ ଚାଲ, ମାର ଜଲ୍ଦି। ପୁରା ଉଠିଛି ନା। ଆଉ ତ ବର୍ତ୍ତମାନ ଆକ୍ଚୁଆଲି ଆମର କୁଣିଆ ଆସୁଛନ୍, ଆଉ ପନିର ତ ନେଇ ଆଣିଥିଲି ତାଙ୍କର ପାଇଁ, ପନିର ସାଦା ଡାଲି ଫାଲି ହବ। ତ ବର୍ତ୍ତମାନ ଟିକେ କାଜୁ ନେଇ ଆଣିତେ ଯିବି, କାଜୁ ନାହିଁ ଘରେ। ସେ ପୁଡ଼ି କିଏ ହେଲା ଭାଇ? ଆଁ
ଛିଟିଗଲା ତେଲ।
ଦେଖିକିରି ପକଉନ, ଦେଖି କେଡି ଆଖିରେ। ହାଁ,
ଏଇ ନା, ଏଇ ଉପରେ ପାଣି ଟିକେ ମାରିଦେବି।
ପାଣି ମାର ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ। ଥାଉ ଥାଉ, ପାଣି ମାର ନାହିଁ, କିଛି କରନି।
ଯଦି ଇଏ କରନି, ଛାଡ଼ିଦିଅ, ଠିକ୍ ହେଇଯିବ। ଆଖିରେ ତ ପଡ଼ିନି ନା?
ଥାନ୍ତା ଆଉ।
କି ଏକାଥରେ ଛାଡ଼ି ଦେଇଥିବ ଆଉ ନାଇଁ କି? ଭଲ କରୁଛ। ଇଏ ମୁହଁଟାକୁ ପୋଡ଼ିକିରି କଳା କରିଦିଆ କୋଉଦିନ। ଏକାଥରେ ଛାଡ଼ି ଦେଇଛି, ଟିକେ ଟିକେ ଛାଡ଼ିବା କଥା ନା ଆଉ। ଆଖିରେ ପଡ଼ିଛି ତ ବର୍ତ୍ତମାନ ଆଜ୍ଞା ଆରାମସେ ଛାଡ଼, ତେଲ ଗରମ ଅଛି, ଏକାଥରେ ଭୁସ୍କିନା ଛାଡ଼ି ଦେଇଛି। ଆଉ ତାକୁ ଚିଟିକିଆ ନାହିଁ କି ଗାଁ ବାଲାକୁ ଚିଟିକିଆ। ପାଣି ଫାଣି ସେ ପେଷ୍ଟ ଫେଷ୍ଟ ଦେବା ପାଇଁ ଚେଷ୍ଟା। ମୋ ଦିନେ କିଛି ହେଇଥିଲା ଜାଣିଛ ନା? ମୋର ବାପା ମା ମକର ନା କି ଥିଲା ଏଇଟା, ଏଇ ଘରଟା ସେତେବେଳେ ମେଲା ଥିଲା, ବସିକିରି ପିଠା ଛାଣୁଛନ୍, ମୁଇଁ ଲାଇଟ୍ ଦେଖେଇକି ବସିଛି ପୁରା ଭୋର ଭୋର ସକାଳୁ ସକାଳୁ ହେଲା। ମୋର ମା ପିଠା ବନଉଛି, ଛାଡୁଛି, ମୋର ବାପା ଉଠଉଛନ୍। ତ କି କଲେ ନା, ସେ ଉଠଉ ଉଠଉ ଦେ ଛେଲକିଲା ପିଠା, ପୁରା ତେଲ ଆସିକି ମୋର ଗୁଡ଼ରେ ପଡ଼ିଲା। ମୁଇଁ କିଛି ପେଷ୍ଟ ପାଣି ଲୁଣ କିଛି ଦେଲିନି, ସେମିତି କାଠେଇକି ରହିଗଲି, କିଛି ହେଲାନି। ବୁଝିଲ? ଅନେଇଲ, be strong my wife, be strong, କିଛି ହବନି ହେଲା।
ଜଳୁଛି।
ଆଉ ଜଳନ୍ତା ନୁହେଁ କି?
ଅଏଣ୍ଟମେଣ୍ଟ ଟିକେ ଆଣିବ।
କିଏ ଆଣିବି?
ମାରିବା ପାଇଁ।
ମୁଣ୍ଡ ବଥାଟା ଛାଡ଼ିଗଲା ନା ହେଲା, ସେଟା ଭୁଲି ଯାଇଥିବ ହେଲା, ଏ ପୀଡ଼ାଟା ଷ୍ଟାର୍ଟ ହେଇଗଲା ନା। ଆରାମସେ ଛାଡ଼, ବେଶୀ ନାଲି କରବନି ହେଲା।
ଉଠେଇଦେବି।
ହଁ।
ଟିକେ ବାଦାମ କଲା।
ହଁ, ଓଲା ଓଲା, ବେଶୀ ନାହିଁ, ବେଶୀ ଇଏ କରନି, ଓଲା ଓଲା।
ତୁମେ ବାଦାମ ଆଉ କିସ?
ଇଏ କେଦିନ ପୋଡ଼ି ହେଇଯିବ। ଗ୍ୟାସଟା ତୁମେ ଅଫ୍ କର ନା ନାଇଁ ଭାଇ? ହାଁ।
ତୁମେ ପାପ କଥା ସବୁବେଳେ କହିବୁ।
ପାପ କଥା ଗୁଡ଼ା ତୁମର କାମ ଗୁଡ଼ା ସେ ପାପ କଥା ଗୁଡ଼ା।
ମାଇଣ୍ଡଟା ସବୁବେଳେ ସେଇଟା ଥିବ, ହେଇଯିବ।
ସେଇ ଗୁଣକା ପାଇଁ ତ ଏମିତି ଛିଟକୁଛି ତେଲ।
ଏ ଫୁଟକା ହେଇଗଲା କି ଦେଖିଲ, ଜଳୁଛି ଯେ।
ନା, ହବ ନା, ଟିକେ କୋଡ଼ି କୋଡ଼ି।
A few moments later.
ତ ଫାଇନାଲି ଆମର ଯେତିକି କୁଣିଆ ଆସିଥିଲେ ସେମାନେ ଖାଇ ପିଇକି ପଳେଇଲେଣି। ତ ବର୍ତ୍ତମାନ ଆମେ ବାହାରିଛୁ ୟାଙ୍କ ଘରକୁ। ଆଉ ଦେଖିପାରୁଥିବେ ମେଘ ଉଠେଇଛି, ଟାଇମ୍ ୟାର ଘଣ୍ଟେ ଲାଗିଗଲା ୟାକୁ ବାହାରିତେ ଆକ୍ଚୁଆଲି। ଆଉ ତ ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ଦେଖିବା କେତେବେଳେ ପହଞ୍ଚିବୁ। ଆଉ ଆଜି ବାଇକ୍ରେ ଯିବୁ ପୁରା। ଆକ୍ଚୁଆଲି ସିଏ ଆସିଛି ସେପଟ ରାସ୍ତାରେ ଆସିଛି, ଯାଜପୁର ରାସ୍ତାରେ ଆସିଛି ନା, ଠିକ୍ ଅଛି, ଯାଜପୁର ରାସ୍ତାରେ ଆସିଛି। ଆଉ ଏଇ ଦେଓଗାଁ ଦେଇକି ରାସ୍ତାଟା ସେ କେବେ ଯାଇନାହିଁ। ତ ସେଗୁଡ଼ା ଆଜି ମୁଁ ବାଇକ୍ରେ ଯିବି ଆଉ ସେଇପଟେ ଦେଇକି ଯିବି, ଦେଖିକି ଆସିବି, ଦେଖି ଦେଖି ଯିବି। ଆଉ ତା ରିଲ୍ସ କରିବ ରାସ୍ତାରେ। ଚલો।
ନା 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 ନା।
ସେ କି କରିବି?
କାଙ୍କଡ଼ ଭଜା କର।
ଘରେ ରଖୁନୁ କାଙ୍କଡ଼, ମୁଁ କ'ଣ ଆଉ କାହାକୁ ନେଇଦେବି?
ଆମେ ଏତେ କେତେ ଖାଇବୁ? ତୁଇ ତୁଇ ଖାଇବୁ।
ହୁସ୍।
ନେଇ ଦେ ଦିଟା।
ଆରେ ଅଣ୍ଟୁଆ ଦେ, ପଇସା ଦେ, କୁଶ ଗାଡ଼ି ଆସିବ, ଟେଣ୍ଟ ଆଉ ଲୋଧିଆ ଯିବେ ଲୋକ
ହୁଁ, ଭର୍ତ୍ତି କର।
ତ ବର୍ତ୍ତମାନ ୟାକୁ ଆମେ ନେଇକି ପଳେଇବୁ।
300 ଟଙ୍କା କେଜି ଫାଷ୍ଟ ବାହାରିଲା ବେଳେ କାଙ୍କଡ଼।
ବ୍ୟାଗ।
ଏଠି ରେନିକୋଟ୍ ଅଛି। ଆଉ ବର୍ଷା ଆସିଲେ ତୁମେ ହିଁ ହଇରାଣ ହବ।
ଧୀରେ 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 ଧୀରେ।
ତ ଛତା ସେ ଛୋଟଟା ପୁରେଇ ଦେଇଥା।
ଏତିକି ଦୂର ଇଏ ଜୀବନରେ ବାଇକରେ ବସିକି ଯାଇନାହିଁ।
ଶୋଇବ ନାଇଁ ପଛା।
ରୁହ ରୁହ, ଆମର ହେଇନି।
ଡ୍ରେସ୍ ଗୋଟେ ଅର୍ଡ଼ର କର। କୁଆଡ଼େ ଯାଉଛ? କିଏ ପାଇଲ ରାସ୍ତାରେ? କାହାକୁ ପାଇଲ?
ବର୍ଷା ମ୍ୟାଡ଼ାମ।
ଅନକୁଡ଼ ବିଗାଡ଼ି ଦେଲା। ଦେଖ, ଘରୁ ଜଷ୍ଟ 1 କିଲୋମିଟର 1.5 କିଲୋମିଟର ଆସିଛୁ, ବର୍ଷା ପଳେଇ ଆଇଲା। ହେଲା, ଆମେ ଗୋଟେ ରାଜମହଲରେ ଅଛୁ, ହେଇ ଦ୍ୱାରପାଳ। ଆଉ ଏଇଠି ସିଟ୍ ସବୁ ଅଛି, ବସିଯାଅ ଦେଖିକିରି। ସେପଟେ ସାଇଡ଼୍ରେ ସିଟ୍ ଅଛି। ଆଉ ବର୍ତ୍ତମାନ ଏଇଠି ଆମେ ୱେଟ୍ କରୁଛୁ, ଦେଖିବା କେତେ ସମୟ ବର୍ଷାଟା ହେଉଛି। ଯଦି ବର୍ଷାଟା କଣ୍ଟିନ୍ୟୁ ଏମିତି ଲାଗିକି ରହିଗଲା, ତାହେଲେ ରିଟର୍ନ ପଳେଇବା, କ'ଣ କହୁଛ? ଆଉ ଯଦି ଛାଡ଼ିଲା ତ ଯିବା। ଆଉ ତ ସାଙ୍ଗମାନେ, ଦୁଇ ଜାଗା ବର୍ଷା ଆମକୁ ହଇରାଣ କଲା। ଆଉ ପୂଜାକୁ ସେଦିନ ନେଇକି ଆସିଥିଲି ଯେଉଁ ମେଡ଼ିକାଲ ଆନନ୍ଦପୁରକୁ, ସିଏ ଏଇ ଜିନିଷଟାକୁ ଦେଖିନଥିଲା। ସେ ଦେଖିଲା ପରେ ଏବେ ଖୁସି ହେଇଯାଉଛି। କେମିତି ଫିଲ୍ ହେଉଛି?
ବଢିଆ ଲାଗୁଛି।
ଏ ସାଇଡ଼ରେ ଦେଖ, ପାଣି ପାଣି ପାଣି, ପୁରା ପାଣି, ମସ୍ତ।
ଖାଲି ଯିବା ପାଇଁ ଟିକେ ରାସ୍ତା ଖଣ୍ଡେ ପଇସା ନାହିଁ ଟେଣ୍ଟ ପାଇଁ।
ଏଇଟା ବର୍ଷ ଯାକ ଶୁଖିଲା ରୁହେ, ଲୋକ ଚାଷ କରନ୍ତି, ଏପଟେ ବି ଚାଷ ହୁଏ ସବୁଆଡ଼େ। ଆଉ ଏଇଟା ଛୋଟ କେନାଲଟା, ନାଳଟା ଆକ୍ଚୁଆଲି। ଏଇ ଟାଇମ୍ରେ କ'ଣ ହୁଏ ନା, ସେଇଠି ବନ୍ଦ, ଗେଟ୍ ବନ୍ଦ କରିଦିଅନ୍ତି।
ଗେଟ୍ ବନ୍ଦ କରିଦେଲା ପରେ ଏଇ ପାଣିଟା ପୁରା ଚାରିଆଡ଼େ ଖେଳିଯାଏ। ସେପଟେ ପୁରା ସେପଟ ପର୍ଯ୍ୟନ୍ତ ଅଛି, ଏପଟେ ବି ସେପଟ ପର୍ଯ୍ୟନ୍ତ ଅଛି ପୁରା। ମାନେ ଗୋଟେ ଭିଉଟା ମାନେ ଏତେ ଝାକାସ ଲାଗୁଛି, ପୁରା କେରକେରା।
ମାଛ ଅଛନ୍ତି ବୋଧେ।
ମାଛ ଅଛନ୍ ମାନେ, ହଁ, ମାଛ ଅଛନ୍ତି ମାନେ ମାଛ ପୁରା ଧରୁଛନ୍ତି କି ଦେଖିଲି ସେପଟେ ପୁରା ଟ୍ୟୁବରେ ଜଣେ ପହଁରୁଛି।
ହଉ।
ମାଛ ରୁହ, ପୁରା ଫାସ ଜାଲ ବସେଇଥିବେ ଯେ। ଇଏ ଫଟୋ ଉଠେଇବ। ଆରେ ଏଇ ସଞ୍ଜ ହେଇଯିବ ଜାଣିପାରୁଛ ତ, ଏତିକି ବାଟ ଯିବାର ଅଛି।
ସେଇଟା ବା ରାସ୍ତାଟା ଗୋଟେ ସେପଟେ ଅଛି ନା।
ଆରେ ଏଇଟା ପୁରୁଣା ରାସ୍ତାଟା ଥିଲା ହେଲା, ପୁଲ ଖସରା ପୁଲଟା ଥିଲା, ବୁଝିପାରୁଛ? ବର୍ତ୍ତମାନ ଏଇ ପୁଲଟା ହେଲାରୁ ସେଠି ଓହ୍ଲେଇକି ଗାଡ଼ି ଧୁଆ ଧୁଇ କରନ୍ତି। ଏବେ ପାଣି ହେଇଛି ଆଉ, ବୁଝିଲ?
ତାଳ ଗଛଟା ଦେଖୁନ, ପୁରା ବୁଡି ଯାଇଛି। ତାଳ ଗଛ କେତେ ବଡ, ସେ ତାଳ ଗଛ ବୁଡି।
ସେଟା ଛୋଟ ତାଳ ଗଛଟା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ମିନି ଚିଲିକା।
ନୁହଁ ନା, ଏଟା ଦେଖ କେତେ ଏଇ ଗଛ ଗୁରା କେତେ ବୁଡିଛି ଦେଖିଲ, ଏଇରା କଣ ଏତେ ଛୋଟ?
ହଁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ମିନି ଚିଲିକାରେ, ଦେଖିପାରୁଥିବେ ବଢିଆ ଲାଗୁଛି, ମାନେ ଦରଗଡି ଶିଳାର ସାନ ଭାଇ।
ହେପଟେ।
ତ ବର୍ତ୍ତମାନ ଆମେ ପହଞ୍ଚିଲୁ ପୁଣି ସେ ଜାଗାରୁ ଆସିକି ଆଉ ଗୋଟେ ଜାଗାକୁ। ଦେଖିପାରୁଥିବେ ହେଉଛି ଆନନ୍ଦପୁର ବ୍ୟାରେଜ। ଆଉ ଏଇଟା ହେଉଛି କନେକ୍ଟ କରୁଛି ଏପଟକୁ ହେଉଛି ଆପଣଙ୍କର ଘସିପୁରାକୁ ଏଇ ରାସ୍ତାରେ, ସେପଟେ ଗଲେ ସେଇଟା ଆନନ୍ଦପୁରକୁ। ତା ବର୍ତ୍ତମାନ ଆମେ ଏଇଠି ରିଲ୍ସ ଗୋଟେ ବାଡ଼େଇ ଦେଲୁ। ଇଏ ଯେହେତୁ ରିକ୍ୱେଷ୍ଟ କଲା ଗୋଟେ ରିଲ୍ସ କରିବା, ତ ରିଲ୍ସ ବର୍ତ୍ତମାନ ଗୋଟେ ସରିଲା। ଆଉ ପାଣି ଦେଖନ୍ତୁ କେମିତି ଯାଉଛି, ମୋ ମୋବାଇଲଟା ଗଳି ନ ପଡୁ। ଆଉ ଏଇଠି ଆକ୍ଚୁଆଲି ଝାଡ଼େଶ୍ୱର ମନ୍ଦିର ଗୋଟେ ଅଛି, ସେଇ ପାଖରେ ଆଜି ପାଣି ଢାଳିବେ ବୋଧେ ସେମାନେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଆଗେଇବା। ମେଘ ବି ଅଛି, ମେଘୁଆ ବି କରିଛି। ଆଉ ସେପଟେ ଦେଖନ୍ତୁ କେମିତି କଳା ମେଘ ଉଠେଇଛି, ଆମକୁ ସେପଟେ ହିଁ ଯିବାର ଅଛି। ଆଉ ଏଇ ଇଏ ରିକ୍ୱେଷ୍ଟ କଲା ରିଲ୍ସ ଗୋଟେ କରିବା ବୋଲି, ନହେଲେ ମୋର କିଛି ସେମିତି ଆକ୍ଚୁଆଲି ସେ ଉଦ୍ଦେଶ୍ୟ ନାହିଁ ମୋର କିଛି, ହେଲା କି? ଚାଲନ୍ତୁ ଯିବା, ଆଗେଇବା ନା ଆଉ ଦେଖିବ?
ନାଇଁ, ଯିବା ସନ୍ଧ୍ୟା ହେଲାଣି।
ତ ଆକ୍ଚୁଆଲି କାଲି ଆସିକି ପହଞ୍ଚିଲେ ଆମେ, କେତେବେଳେ ପହଞ୍ଚିଲେ?
8:30।
8:30 ହେଇଗଲା। ଆଉ ପୁରା ଥକା, ବାଇକ୍ ଚଲେଇକି ଆସିକି ଏତିକି ବାଟ। ତାପରେ ଆଉ କିଛି ନାହିଁ, ଖାଇ ପିଇକି ଶୋଇ ପଡ଼ିଲେ, ଭିଡ଼ିଓ ଆଉ କରିଲେନି କିଛି। ତାପରେ ରାତିରେ ଭିଡ଼ିଓ କରିକି କି କରିବ ନାଇଁ କି? ଆକ୍ଚୁଆଲି ଲେଟ୍ରେ ଉଠିଛି, ଉଠେଇଲାନି ମୋତେ ସକାଳୁ ସକାଳୁ। ଆଉ ଟିକେ ଯେହେତୁ ଲେଟ୍ ହେଇଗଲାଣି, ମୁଁ ଯାଏ ଡ୍ୟୁଟି ବାହାରିକି ଯାଉଛି। ଆଉ ଶଳା ଗାଡ଼ିଟାକୁ ସେଇଠି ରଖିଦେଇଛନ୍ତି ୟାକୁ ପୁଣି
ନିଜେ ରଖିଛ, ନିଜେ ହିଁ ରଖିଛ।
ମୁଁ ରଖିଥିଲି।
ଆଉ କାଲି ରାତିରେ କିଏ ରଖିଲା?
ଏଇ ଜିନିଷଟାକୁ ଦେଖନ୍ତୁ, ମୋ ଲାଇଫ୍ର ଚେଞ୍ଜିଂ ପଏଣ୍ଟ।
ତରକାରୀ ନେଲ ତ?
ମାନେ ଭିଡ଼ିଓକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଡ୍ୟୁଟି ବାହାରିଲେ, ତମେ କ'ଣ କହିବ କହିଦିଅ, କ'ଣ କହିବ କହୁନ?
କିଛି ନାହିଁ, ଯାଅ। କି କହିବି? ଓହୋ, ଗୋଟେ ଭଲ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ?
କମେଣ୍ଟ ଦେବେ।
ଆଉ?
ମୁଁ କେମିତି ଦେଖାଯାଉଛି କହିବେ।
ଆମର ଗାଁରେ ଉଗେଡୁମ ଥିଲା ଗୋଟେ, ହେଲା। ସେ ଉଗେଡୁମର ଗୋଟେ ବୋହୂ ବି ଥିଲା। ସେ ଉଗେଡୁମର ବୋହୂ ଯେମିତି ଦେଖାଯାଏ, ଇଏ ଡିଟୋ ସେମିତି ଦେଖାଯାଏ। ବହୁତ ଦିନ ପରେ ୟାକୁ ଦେଖିକି ମୁଁ କହିବି, ଉଗେ ବୋହୂ, ଉଗେଡୁମର ବୋହୂ ଇଆଡ଼େ କିଆଡ଼େ ମାଡ଼ି ଆସିଛି। ଦେଖିଲା ବେଳକୁ ଏଇଠି ଉଗେଡୁମ, ବୁଝିପାରୁଛ? ଉଗେଡୁମ ଦିନେ ଆମର ଘରେ ପ୍ରାୟ ସମୟରେ ଖାଏ, ହେଲା, ଖାଏ। ଆଉ ଦିନେ କି ହେଇଛି କଣ ନା, ଖଲିରେ ଖାଇତେ ଦେଇଛନ୍, ସେ ଖାଉଛି। ମୋର ମା କି କରିଛି, ଲୁଣଟା ଆଉ ଧାନୁଆ ଲଙ୍କାଟା ହେଲା ସାଇଡ଼ରେ ଦେଇ ଦେଇଛି, ହେଲା କି? କି ହେଲା? ନାଇଁ, ମୁଁ ଟିକେ କଥା ହଉଥିଲି ନା। ହଁ, ଶାନ୍ତି ଦେବୀ ଥକିଗଲ କି? ହେଲା, ରାଗିଗଲ କି? ହଁ, ରାଗବ ନାହିଁ, ହେଲା, ଛୋଟିଆ ଛୁଆଟା ନା।
ବସେଇଟେ ବି ଲଗେଇଛ ନା?
ହଁ, ଠିକ। ହଉ।
କୁଆଡ଼େ ଯାଉଛି, ନହେଲେ ନେଇଯିବି ବସେଇକି।
ତାପରେ ଦେଇକି ସେ କିସ କରୁଛି କୁହ ନା, ଭାତ ଖାଉ ଖାଉ ଅନ୍ଧାର, ସେତେବେଳେ ଡିବିରି ଲଣ୍ଠନର କାମ, କରେଣ୍ଟ ନାହିଁ।
ସେ ଖାଉ ଖାଉ ସେ ଲଙ୍କାକୁ ଖାଇ ଦେଇଛି ଭାତ ସହିତ, ଧାନୁଆ ଲଙ୍କା ଖାଇ ଦେଇଛି। ତ ବେ ମାଷ୍ଟର କି ଦେଲା ବେ ମକେ, ମୋ ରସ୍ତା ଚିବେଇ ଦେଲି, ସେଟା ମରିଗଲା ଲେଖା ଲାଗୁଛି। ଏଇ ଗୋଟେ ଡୁମଟା ଥିଲା ଆମର।
ଭିଡିଓ ଆମର ତ ପାଠ ପଢିଛନ୍ ସବୁ।